ପାରାଦୀପ ଏବଂ ଜଗତସିଂହପୁରରୁ ଯଦିଓ ଦୂରେଇ ଯାଉଛି ଧୀରେ ଧୀରେ ଅମ୍ଫାନ, କିନ୍ତୁ ଏବେ ବି ପବନର ପ୍ରଭାବ ବେଶ ଅନୁଭୂତ ହେଉଛି ଏବଂ ଝଡ଼ ବର୍ଷା କିଛି ମାତ୍ରାରେ କମିଲା ପରେ କେମିତି ରହିଛି ଜଗତସିଂହପୁରର ଚିତ୍ର ତାକୁ ଆପଣ ଦେଖିପାରୁଛନ୍ତି। ଏବେ ବି ବଡ଼ ବଡ଼ ଗଛ ଗୁଡ଼ିକ ସତେ ଯେମିତି ଭୂଇଁରେ ଲୋଟି ପଡ଼ିବ, ତାଳ ଗଛ, ନଡ଼ିଆ ଗଛ ଗୁଡ଼ିକ ଭୂମିରେ ଲୋଟି ପଡ଼ିବ ସେମିତି ଅନୁମାନ କରାଯାଉଛି। ଏବଂ ଯେଉଁ ଚାଳ ଛପର ଝୁମ୍ପୁଡ଼ି ଘର ଗୁଡ଼ିକ ଥିଲା, କିଛି ଦୋକାନ ଘର ଥିଲା, ସେଗୁଡ଼ିକ ଭାଙ୍ଗି ମାଟିରେ ମିଶିଯାଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଜଗତସିଂହପୁରରୁ ଆସୁଛି ଏ ଚିତ୍ର। ଲୋକେ ନିଜର ବତା ବା ଝଡ଼ ପରର ଜୀବନକୁ ସାମାନ୍ୟ କରିବା ପାଇଁ ଉଦ୍ୟମ କରୁଛନ୍ତି, ନିଜ ଘରକୁ ସଜାଡ଼ିବା ପାଇଁ ଉଦ୍ୟମ କରୁଛନ୍ତି। ରାସ୍ତା ଉପରେ ଗଲାବେଳେ ସବୁ ଜାଗାରେ ଅମ୍ଫାନର ପାଦଚିହ୍ନ କେମିତି ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଛି। ବଡ଼ ବଡ଼ ଗଛର ଡାଳ ଗୁଡ଼ିଏ ଭାଙ୍ଗି ରାସ୍ତା କଡ଼ରେ ପଡ଼ି ରହିଛି। ବର୍ଷା ପାଇଁ ଅନେକ ଖାଲୁଆ ଜାଗାରେ ପାଣି ଜମି ରହିଛି। ଜଗତସିଂହପୁରରୁ ଆସୁଛି ବାତ୍ୟା ଅମ୍ଫାନର ସାମଗ୍ରିକ ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, ପାରାଦୀପରୁ ଜଗତସିଂହପୁରରୁ ଧୀରେ ଧୀରେ ଦୂରେଇ ଯାଉଛି ଅମ୍ଫାନ ବୋଲି କୁହାଯାଉଛି। ପାରାଦୀପ ଠାରୁ 140 କିଲୋମିଟର ଦୂରକୁ ଗଲାଣି ଅମ୍ଫାନ, ଯାହା 120 କିଲୋମିଟର ଦୂରରେ ଥିଲା। କିନ୍ତୁ ବର୍ଷା ପବନର ବେଗ କିଛିଟା କମିଲାଣି କି, ଏବଂ ବର୍ଷା କମିବା ପରେ କ'ଣ ଦେଖାଯାଉଛି ଜଗତସିଂହପୁର ଜିଲ୍ଲାର ଚିତ୍ର ବା ସହରର ଚିତ୍ର? କେତେ ପାଦଚିହ୍ନ ଛାଡ଼ି ଯାଉଛି ଅମ୍ଫାନ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଆମେ ଯଦି ସକାଳ କଥା କହିବା, ସକାଳେ ବହୁତ ଜୋରସେ ବର୍ଷା ଏବଂ ପବନର ବେଗ 100 ପାଖାପାଖି ଛୁଇଁଥିଲା ଜଗତସିଂହପୁର ସହରରେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ବଦଳୁଛି। ବର୍ତ୍ତମାନ ଜଗତସିଂହପୁର ସହରରେ ସେମିତି ବଡ ଧରଣର ବର୍ଷା ହଉନାହିଁ ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ କମୁଛି। ଏବଂ କିନ୍ତୁ ପ୍ରଭାବ ରହିଛି, ବାତ୍ୟା ଅମ୍ଫାନର ପ୍ରଭାବ ରହିଛି ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ବର୍ଷା ଲାଗି ରହିଛି, ବିଭିନ୍ନ ସ୍ଥାନରେ ପାଣି ଜମିକି ରହିଛି। ଆମେ ଯଦି ଜଗତସିଂହପୁର ମ୍ୟୁନିସିପାଲିଟି ସହର କଥା କହିବା, ଜଗତସିଂହପୁର ବିଭିନ୍ନ ୱାର୍ଡରେ 6 ନମ୍ବର ୱାର୍ଡ, 12 ନମ୍ବର ୱାର୍ଡ, 11 number ward, ଏଠି ଆମେ ଯାଇକି ନିଜେ ସ୍ଥିତି ପରଖିଥିଲୁ। ସେଠି ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ଲାଗିକି ରହିଥିଲା। ଏବଂ ଯୋଉ କଚା ଗୁଡ଼ିକ ଘର ଗୁଡ଼ିକ ଅଛି ଜଗତସିଂହପୁର ସହରର ହାଟ ବଜାର ପାଖରେ ଯୋଉ କଚା ଘର ଗୁଡ଼ିକ ଅଛି, ସେ ଘର ଗୁଡ଼ିକ ମଧ୍ୟ ଚାଳ ଛପର କିଛି ଜାଗାରେ ଉଡି ଯାଇଛି ବୋଲି ଆମେ ଦେଖିବା ପାଇଁ ମିଳିଥିଲା। ଏବଂ ଯଦି ଆମେ ବାଲିକୁଦା, ଏରସମା ଏବଂ କୁଜଙ୍ଗ କଥା କହିବା, ଏଇସବୁ ଅଞ୍ଚଳରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ଗଛ ଗୁଡ଼ିକ ଯୋଉ ଗୁଡ଼ିକ ସବୁ ଟଳି ପଡିଥିଲା, କୁଜଙ୍ଗରେ, ଏରସମାରେ, ବାଲିକୁଦାରେ ବଡ ବଡ ଗଛ ମଧ୍ୟ ଟଳି ପଡିଛି। ସେ ଗଛ ଗୁଡ଼ିକୁ କାଟିକି ରୋଡ ସଫା କରିବା ପାଇଁ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଲାଗିଛନ୍ତି, ଯାହାର ଚିତ୍ର ଆମେ ଦେଖେଇଥିଲୁ ଏବଂ ଆମେ ବୁଝିଥିଲୁ ଯୋଉମାନେ ସବୁ ଆସିକି ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଥିଲା। ଏବଂ ଯଦି ପାଗ କଥାକୁ ଆସିବା, ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁ ଲାଗିକି ରହିଛି। କେତେବେଳେ ଝିପଝିପ ବର୍ଷା ହଉଛି, କେତେବେଳେ ବଡ ଧରଣର ବର୍ଷା ହଉଛି। ପବନ ମଧ୍ୟ ହାଲକା ହାଲକା ପବନ ମଧ୍ୟ ବହୁଛି। ଯଦି ପବନର ବେଗ କଥା କହିବା, ପାଖାପାଖି 20ରୁ 30 କିଲୋମିଟର ବର୍ତ୍ତମାନ ପବନ ଏଠି ଘଣ୍ଟା ପ୍ରତି ଲାଗିକି ରହିଛି। ଏବଂ ଯେହେତୁ ବର୍ଷା କଣ୍ଟିନ୍ୟୁ ଲାଗିକି ରହିଛି, ଲୋକମାନଙ୍କ ମଧ୍ୟରେ ଏବେ ବି ଭୟ ସଞ୍ଚାର ହେଇକି ଅଛି, କାଳେ ବାତ୍ୟା ପୁଣି ଥରେ ରିଟର୍ନ କରିବ କି। ଯେହେତୁ 1999 ମସିହା ମହାବାତ୍ୟା କଥା ଦେଖିବା, ଦିନ 10ଟା ସମୟରେ ପବନ କମି ଯାଇଥିଲା, ବର୍ଷା କମି ଯାଇଥିଲା ଏବଂ ଫନି ବେଳେ ମଧ୍ୟ ଏକା ଅବସ୍ଥା ଦେଖା ଦେଇଥିଲା। କିନ୍ତୁ ତାପରେ ଯେହେତୁ ପୁଣି ପବନ ମାଡି ଆସିଥିଲା, ପୁଣି ବର୍ଷା ଅଧିକ ବଢିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ ପର୍ଯ୍ୟନ୍ତ ମଧ୍ୟ ଜଗତସିଂହପୁରବାସୀଙ୍କ ମନରୁ ଆଶଙ୍କା ଯାଉନି, ଭୟ ଯାଉନି କି କାଳେ ପୁଣି ଥରେ ରିଟର୍ନ କରିକି ଆସିବ କି, ପବନ ଆସିବ କି, ବାତ୍ୟା ଆସିବ କି। ଏଭଳି ଗୋଟେ ସ୍ଥିତି ବର୍ତ୍ତମାନ ଜଗତସିଂହପୁରବାସୀଙ୍କର ଦେଖିବା ପାଇଁ ମିଳିଛି। ଏବଂ ଯଦି ଆମେ ଜଗତସିଂହପୁର ମେଡିକାଲକୁ ଆମେ ଯାଇକି ସ୍ଥିତି ପରଖିଥିଲୁ, ପ୍ରକୃତରେ ମେଡିକାଲର କଣ ଅବସ୍ଥା ଅଛି, ଜଗତସିଂହପୁର ମେଡିକାଲକୁ ଯାଇକି ଦେଖିଥିଲୁ ଯେ ପ୍ରସୂତି ମାନଙ୍କୁ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରି ଜଣାଇଛନ୍ତି, 36 ଜଣ ପ୍ରସୂତିଙ୍କୁ ଗତକାଲି ସେ ଜଗତସିଂହପୁର ମେଡିକାଲକୁ ଆଣିଥିଲେ। କିନ୍ତୁ ଆମେ ଆଜି ଯାଇକି
ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁରରେ ସମଗ୍ର ଭାବରେ କେମିତି ରହିଛି ଅମ୍ଫାନର ପ୍ରଭାବ, ତା ଉପରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୋମନାଥ ପରିଡ଼ା।